ମହିଳାମାନଙ୍କ ସୁରକ୍ଷାରେ ଇଏ ରାଲି କରାଯାଉଛି, ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି। ଜଣେ ମହିଳା କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ମହିଳା କର୍ମୀ ଜଣକ ସେ ସ୍ଥାନରୁ ଉଠୁନାହାନ୍ତି ଏବଂ ପୋଲିସକୁ କହୁଛନ୍ତି କି ତାଙ୍କ କଥା ଶୁଣନ୍ତୁ, ହାତ ନ ଲଗେଇବା ପାଇଁ ବାରମ୍ବାର କହୁଥିବା ମଧ୍ୟ ଦେଖିବାକୁ ମିଳୁଛି।
Don't touch me.
Don't touch me କଥା ମହିଳା କର୍ମୀ ଜଣକ କହୁଛନ୍ତି, ମତେ ଛୁଅଁ ନାହିଁ।
Manoj ଲାଇଭ୍ରେ
ପୋଲିସ ଅଧିକାରୀ ଯେତେବେଳେ ତାଙ୍କୁ ଉଠେଇବା ପାଇଁ ଉଦ୍ୟମ କରୁଛନ୍ତି, କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି।
ସରି ସରି ସରି,
ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସମୟରେ ଜଣେ ମହିଳା କଂଗ୍ରେସ କର୍ମୀ ଯିଏକି ରାଜରାସ୍ତା ଉପରେ ବସି ରହିଛନ୍ତି, ତାଙ୍କୁ ମହିଳା ପୋଲିସ ଅଧିକାରୀ ଉଠେଇବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେ ସ୍ଥାନରୁ ସେ ଉଠୁନାହାନ୍ତି ଏବଂ ମହିଳା କଂଗ୍ରେସ କର୍ମୀ ଜଣକ ପୋଲିସକୁ ନ ଛୁଇଁବା ପାଇଁ ବାରମ୍ବାର କହୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଇଏ ଚିତ୍ର ଆସିଛି, କଂଗ୍ରେସ କର୍ମୀ ପୋଲିସ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି।
ଦୁହାଇ ଦେଇ ତୁମେ ଆସିଥିଲ। 9 ମାସରେ 18,000 କେସ୍ ରେଜିଷ୍ଟର୍ଡ ହେଇଛି। କୁଆଡେ ଗଲା ତୁମମାନଙ୍କର ଓଡ଼ିଆ ଅସ୍ମିତା? ଆପଣ ଗୁଣ୍ଡାରାଜ ଦେଖନ୍ତୁ। ଏମାନେ କୁଆଡେ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ରକ୍ଷା କରିବେ। ଏମାନେ ପୋଲିସ ବେଶ ରକ୍ଷକ ହଉଛନ୍ତି ଭକ୍ଷକ। ଦେଖନ୍ତୁ ବ୍ୟବହାର ଦେଖନ୍ତୁ, ନା ହାତରେ ଅସ୍ତ୍ର ଅଛି ନା ଶସ୍ତ୍ର ଅଛି। ଦେଖନ୍ତୁ, ଆମେ ଗାନ୍ଧୀକୁ ବିଶ୍ୱାସ କରୁଥିବା ଅହିଂସା ଦଳ, କିନ୍ତୁ ଏମାନଙ୍କ ହାତରେ ଅସ୍ତ୍ର ଶସ୍ତ୍ର ଅଛି। ଏମାନଙ୍କ ସତ୍ତାଧାରୀ ଦଳର କଥା କୁହା ସରକାରର ଇନଷ୍ଟ୍ରକ୍ସନ ଅଛି କି ରାଜରାସ୍ତାରେ ଗଡେଇବେ। ଏମାନେ ଦେଖନ୍ତୁ ମହିଳା କେମିତି ସମ୍ମାନ ଦଉଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଲଢେଇ କରୁଛୁ। ଛାଡ଼ନ୍ତୁ।
ଆପଣ ନ୍ୟାୟ ପାଇଁ ଲଢୁଛନ୍ତି, ବିଧାନସଭାରେ ହଟ୍ଟଗୋଳ, ପୁଣି ଏଇଠି ସମସ୍ୟା।
ବିଧାନସଭାରେ ଭଏସକୁ ଦାବି ଦେବାର ଚେଷ୍ଟା, ଆଦିବାସୀଙ୍କ ଭଏସକୁ ଦାବି ଦେଇପାରିବେ ନାହିଁ। ବିଧାନସଭାର ଚାରି କାନ୍ଥ ଭିତରେ ଭଏସକୁ ଦାବି ଦେବେ, ରାଜରାସ୍ତାରେ ନୁହେଁ। ଓଡ଼ିଶାରେ ଦାବି ପାରିବେନି, ସେଇ ଚାରି କାନ୍ଥ ଭିତରେ ଦାବି ଦେଇପାରିବେ। ବିଧାନସଭା ହଉଛି ବିଧାୟକ ମାନଙ୍କର, କୌଣସି ଗୁଣ୍ଡାଙ୍କର ନୁହେଁ। ଏମାନେ ହେଉଛି ସତ୍ତାଧାରୀ ଦଳ, କଥା କୁହା ସରକାର। 9 ମାସର କଥା କୁହା ସରକାର, ଶିଶୁ ସରକାର। କୁଆଡେ 60ଟି ଗଣଦୁଷ୍କର୍ମ। ଯେତେବେଳେ ସରକାରର ପ୍ରଶ୍ନ ଆସେ, କଥାରେ ଅନେକ ସଫଳତା ମିଳେ, ଦେଖିବେ ଆପଣ କାର୍ଯ୍ୟରେ ଅନେକ। ପିହୁ ପରେ ଚିତ୍କାର କରୁଥିବା ଦଳର କାର୍ଯ୍ୟକାରିତା କାହିଁ ଆଜି? ଆପଣ ଦେଖନ୍ତୁ, ପୋଲିସ ଆଉ ସରକାର ମିଲିଭଗତରେ ସରକାର ଚାଲିଛି। ଏ ସରକାର ବଦଳିବା ଦରକାର, ନିଶ୍ଚିତ ଭାବରେ ବଜିବ। କଂଗ୍ରେସର ଏ ଲଢେଇ ଜୋରଦାର ହବ।
ଏ କଂଗ୍ରେସର ଲଢେଇ ଜୋରଦାର ହବ ବୋଲି କହୁଛନ୍ତି। ଅନ୍ୟପଟେ ଆମେ ଦେଖାଉଛୁ କି ପୁଲିସ ଆଉ ମୁହାଁମୁହିଁ ହଉଛନ୍ତି କଂଗ୍ରେସ କର୍ମୀ। ଗୋଟେ ପଟେ ଗୋଟେ ବ୍ୟାରିକେଡକୁ ଅତିକ୍ରମ କରିକି ଆଗକୁ ବଢିଛନ୍ତି, ଆହୁରି ଦୁଇଟି ବ୍ୟାରିକେଡ ରହିଛି, ଆହୁରି ଦୁଇଟି ବ୍ୟାରିକେଡ ରହିଛି, ଯୋଉ ବ୍ୟାରିକେଡରେ ତାର ବାଡ, ଲୁହା ତାର ବାଡ ମଧ୍ୟ ଦିଆଯାଇଛି। ଏଇଠି ପୁଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହେଇଗଲାଣି। ଘଣ୍ଟ ବଜେଇକି, ଝାଞ୍ଜ ବଜେଇକି ଏମିତି ପ୍ରତିବାଦ କରୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଘଣ୍ଟ ବାଜୁଛି, ଘଣ୍ଟ ବାଜୁଛି, ଝାଞ୍ଜ ବାଜୁଛି, ଆଉ ଏଭଳି ପ୍ରତିବାଦ କରୁଛନ୍ତି କଂଗ୍ରେସର କର୍ମୀମାନେ। ବଇଁଶୀ ଧରିଛନ୍ତି, ବଇଁଶୀ ବଜାଉଛନ୍ତି, ଝାଞ୍ଜ ବଜାଉଛନ୍ତି।
ଆଜ୍ଞା, ବଇଁଶୀ ବଜାଉଛୁ ଆମେ, ଆଗାମୀ ଦିନରେ ବିଜେପିର ବଇଁଶୀ ବଜେଇବୁ ଆଜ୍ଞା। ଏ ସରକାର ନାରୀ ସୁରକ୍ଷାର କଥା କହି ଯେତେବେଳେ ଓଡ଼ିଶାକୁ ସରକାରକୁ ଆସିଲେ, ସେତେବେଳେ ନାରୀ ଦୁଷ୍କର୍ମ, ନାରୀ ବଳାତ୍କାର, ନାରୀ ହତ୍ୟା ଭିତରେ ଏ ସରକାର ଯେତେବେଳେ ବିଗତ ଦିନ ସରକାର ବୁଡ଼ି ଯାଇଥିଲେ, ଯେତେବେଳେ ନାରୀ ସୁରକ୍ଷାର କଥା ଦେଇ ଆସିଲେ, ତାପରେ ଆସିଲା ପରେ ନିଜର ରାଜନୈତିକ ଗୋଟି ଖେଳୁଛନ୍ତି। ଏ ସରକାର ନାରୀର ସୁରକ୍ଷା କଥା ଚିନ୍ତା କରିପାରୁନାହାନ୍ତି। ଏବଂ ଯେତେବେଳେ ଅନେକ ଅନେକ ନାରୀର ହତ୍ୟାକାଣ୍ଡ ଘଟିଛି, ଗଣଦୁଷ୍କର୍ମ ଘଟିଛି, କାହାର ଫାଇଲ ଖୋଲୁନାହାନ୍ତି, କିନ୍ତୁ ନିଜ ରାଜନୈତିକ ସୁରକ୍ଷା ପାଇଁ ନବ ଦାସ ହତ୍ୟାକାଣ୍ଡ।
ଏମିତି କୀର୍ତ୍ତନ କରୁଛନ୍ତି, ଝାଞ୍ଜ ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି, ଆଉ ଏମିତି ବଜେଇକି ପ୍ରତିବାଦ କରୁଛନ୍ତି। ଗୋଟେ ଆମେ ଦୃଶ୍ୟ ଦେଖାଉଛୁ, ଗୋଟେ ବ୍ୟାରିକେଡକୁ ଅତିକ୍ରମ କରିକି ଆସି ସାରିଛନ୍ତି ଇଏ ନେତା କର୍ମୀମାନେ, ଆଉ ଏବେ ଆଉ ଦୁଇଟି ବ୍ୟାରିକେଡ ରହିଛି, କିନ୍ତୁ ସେ ଦୁଇଟି ବ୍ୟାରିକେଡ ପାଖରେ ପୁଲିସ ପୁରା ଜଗିକି ରହିଛନ୍ତି। ଦୁଇଟି ବ୍ୟାରିକେଡ କୁ ଅତିକ୍ରମ କରିବା ଏତେ ସହଜ ନ ହେଇପାରେ କଂଗ୍ରେସ ପାଇଁ, କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି କି ଗୋଟିଏ ପଟେ ଯୁବ କଂଗ୍ରେସ ନେତା ୟାସିର ନୱାଜ ଓ ତାଙ୍କ ସମର୍ଥକ ମାନେ ଅଛନ୍ତି। ତାଙ୍କ ସମର୍ଥକ ମାନେ ୟାସିର ନୱାଜକୁ ନିଜ କାନ୍ଧରେ ଉପରକୁ ନେଇଛନ୍ତି, ଆଉ ଏଇଠି ପ୍ରତିବାଦ ଧୀରେ ଧୀରେ ବଢିବାରେ ଲାଗିଛି, ଧୀରେ ଧୀରେ ଲଢେଇ ବଢୁଛି। କାରଣ ଗୋଟେ ପଟେ ମଞ୍ଚରେ ଯେତେବେଳେ ଲଢେଇ କରୁଥିଲେ, ମଞ୍ଚରେ ଭାଷଣ ଦଉଥିଲେ, ଆଉ ଏବେ ଏଇଠି ଏକାଠି ହେଇଛନ୍ତି କଂଗ୍ରେସ ନେତା। ପୋଲିସ ମଧ୍ୟ ପ୍ରସ୍ତୁତ ଅଛି, ଆପଣ ଦେଖୁଥିବେ ଗାଡି ଉପରେ ରେଡି ହେଇକି ଅଛନ୍ତି। ଯଦି କୌଣସି କର୍ମୀମାନେ ଆଗକୁ ଆସିବେ ତେବେ ପାଣି ସ୍ପ୍ରେ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ପାଣି ସ୍ପ୍ରେ କରିବା ପାଇଁ ରେଡି ହେଇକି ଅଛନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ।
ଗୋଟିଏ ବ୍ୟାରିକେଡ ଭାଙ୍ଗିକି ଆଗକୁ ବଢିଛନ୍ତି, କିନ୍ତୁ ଆହୁରି ଦୁଇଟି ବ୍ୟାରିକେଡ ଭାଙ୍ଗିବାର ଅଛି। ସେ ଚ୍ୟାଲେଞ୍ଜ ଉପରେ ଆହ୍ୱାନ ରହିଛି କଂଗ୍ରେସ କି କଂଗ୍ରେସ କେମିତି ବ୍ୟାରିକେଡ ଭାଙ୍ଗିବ। ଆଉ ପୋଲିସ ପାଇଁ ଏକ ବଡ ଆହ୍ୱାନ ରହିଛି କି ଏଇ କଂଗ୍ରେସ ନେତାଙ୍କୁ, କଂଗ୍ରେସ କର୍ମୀଙ୍କୁ କେମିତି ଅଟକେଇବ, ତା ପାଇଁ ମଧ୍ୟ ଯୋଜନା କରୁଛି। କିନ୍ତୁ ଯାହା ଯୋଉ ହାରରେ କଂଗ୍ରେସର ନେତା ଆସୁଥିଲେ, ଏବେ ସେ ଗତି କମିଯାଇଛି, ଏବେ ସେ ଗତି ନାହିଁ, କାରଣ ଆହୁରି ସିନିୟର ଲିଡର ମାନେ ଅଛନ୍ତି। ଆମେ ଦେଖୁଛୁ କି ବ୍ୟାରିକେଡ ଭାଙ୍ଗିକି କେମିତି ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଇଏ ବ୍ୟାରିକେଡ ଏଠି ଭାଙ୍ଗି ଦେଇକି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ବି
ଦେଖନ୍ତୁ, ଗାନ୍ଧୀ ମାର୍ଗ ଏବେ ରଣକ୍ଷେତ୍ରରେ ପାଲଟିଛି। ପୋଲିସ ଆଉ କଂଗ୍ରେସର ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ଦସ୍ତା ଦସ୍ତି ରହିଛନ୍ତି। ଗୋଟେ ଜଣେ ପୋଲିସ ଅଧିକାରୀଙ୍କୁ କିଛି ମାତ୍ରାରେ ଆଘାତ ଲାଗିଥିବାର ମଧ୍ୟ ସୂଚନା ଆସୁଛି। କଂଗ୍ରେସର ଯୋଉ ଯୁବ ନେତାମାନେ ରହିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି। ଯୋଉଠି କଂଗ୍ରେସ କହୁଥିଲା ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ, ଅହିଂସାର ପନ୍ଥା ଆପଣେଇବ ନାହିଁ, କିନ୍ତୁ ଅନ୍ୟପଟେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୋଉଠି ନା କୋଉଠି ଦେଖନ୍ତୁ, ରଣକ୍ଷେତ୍ର ପାଲଟୁଛି ରାଜଧାନୀର ଗାନ୍ଧୀ ମାର୍ଗ, ଯୋଉଠି କଂଗ୍ରେସ କର୍ମୀ ଆଉ ପୋଲିସ ଭିତରେ ଗୋଟେ ଟକରା ଟକରି ଚାଲିଛି। ଗୋଟେ ଯେଉଁଭଳି ଭାବରେ ପୋଲିସ ଆଉ କଂଗ୍ରେସ କର୍ମୀ ମୁହାଁମୁହିଁ ହେଇଛନ୍ତି, ଇଏ ହଉଛି ତାର ଚିତ୍ର ଯେ କୋଉଭଳି ଭାବରେ କଣ ରହିବ ଦାବି?
ଦାବି ଯାହା ଥିଲା ସେଇଆ ଅଛି। ନାରୀ ସୁରକ୍ଷା, ନାରୀମାନଙ୍କୁ ସମ୍ମାନ, ଯୋଉ ଶୋଷଣ କରୁଛନ୍ତି ବିଜେପି ସରକାର ଆସିଲା ପରେ, ନବମ ଶ୍ରେଣୀ ଛୁଆ ଗର୍ଭବତୀ ହେଲେଣି, ଷଷ୍ଠ ଶ୍ରେଣୀ ଛୁଆ ଛୁଆ ଜନ୍ମ କଲେଣି। ଦାବି ସେଇଆ, ଯୋଉ ଏମଏଲଏ ମାନଙ୍କୁ ହାତ ମରାଯାଇଛି ତାକୁ ଜବାବ ମଗାଯିବ, ନଚେତ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ସେଇଭଳି ଭାବରେ ଅଣ୍ଡା ଟମାଟୋ ସହିତ ସ୍ୱାଗତ କରାଯିବ।
ଦେଖନ୍ତୁ, କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି। କଂଗ୍ରେସ କହିଥିଲା ଶାନ୍ତିର ସହିତ ଆନ୍ଦୋଳନ କରିବ, କିନ୍ତୁ ପୋଲିସ ଉପରେ ଆକ୍ରମଣ କରାଯାଉଛି।
ନା, ପୁଲିସ ଉପରେ ଆଜ୍ଞା ଆକ୍ରମଣ କରାଯାଉନି। ଶାନ୍ତି ଶୃଙ୍ଖଳାରେ କଂଗ୍ରେସ ଘେରାଉ କରୁଛି ବିଧାନସଭା ଆପଣଙ୍କର ହେଲା। ଏ ଯୋଉ 9 ମାସର ସରକାର ଆପଣଙ୍କର ନାରୀ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି। ଏ ସରକାର ଅଳ୍ପ ଦିନ ଚଳିବ ନାହିଁ ଆପଣଙ୍କର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁମାନେ କଂଗ୍ରେସ କର୍ମୀ ଯେଉଁମାନେ ଆନ୍ଦୋଳନରେ ରହିଛନ୍ତି, ସେମାନେ ସରକାରଙ୍କ ଉପରେ ଯେଉଁଭଳି ଭାବରେ ବର୍ଷୁଛନ୍ତି, ସରକାରକୁ ଟାର୍ଗେଟ କରୁଛନ୍ତି। ଗୋଟେ ବ୍ୟାରିକେଡ ଭାଙ୍ଗିକି ଆସିଛନ୍ତି। ମ୍ୟାଡାମ, ବ୍ୟାରିକେଡ ଭାଙ୍ଗିକି ଆନ୍ଦୋଳନକୁ ଆସିଛନ୍ତି, ପୋଲିସ ଉପରେ ଆକ୍ରମଣ ହେଉଛି, ଇଏ ଯଥାର୍ଥ? ପୋଲିସ କର୍ମଚାରୀ ଆହତ
ଚିତ୍ର ଆସୁଛି, କଂଗ୍ରେସ କର୍ମୀ ଯେତେବେଳେ ବ୍ୟାରିକେଡ ଭାଙ୍ଗିଛନ୍ତି, ପ୍ରଥମ ବ୍ୟାରିକେଡ ଭାଙ୍ଗିବାରେ କଂଗ୍ରେସ କର୍ମୀ ସଫଳ ହୋଇଛନ୍ତି ଏବଂ ଆଉ ଅନ୍ୟ ବ୍ୟାରିକେଡ ଭାଙ୍ଗିବା ପାଇଁ ଉଦ୍ୟମ ଜାରି ରହିଛି। ବ୍ୟାରିକେଡ ଉପରେ କଂଗ୍ରେସ କର୍ମୀ ଚଢ଼ିଛନ୍ତି ଏବଂ ପ୍ରଥମ ବ୍ୟାରିକେଡକୁ କଂଗ୍ରେସ କର୍ମୀ ଭାଙ୍ଗି ଦେଇଛନ୍ତି। ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବା ପାଇଁ ଇଏ ପ୍ରୟାସ କଂଗ୍ରେସ କର୍ମୀଙ୍କର ଜାରି ରହିଛି, କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କଂଗ୍ରେସ କର୍ମୀ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ବ୍ୟାରିକେଡ ଉପରେ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ପୋଲିସ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଜଣେ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ୟାର ଭିତରେ ଆଘାତ ଲାଗିଥିବା ମଧ୍ୟ କୁହାଯାଉଛି। ଲୋୟର ପିଏମଜିରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳୁଛି। ରଣହୁଙ୍କାର ଦେଇଛନ୍ତି କଂଗ୍ରେସ କର୍ମୀ। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ରାଜଧାନୀର ଇଏ ଚିତ୍ର ବୟାନ କରୁଛି କଂଗ୍ରେସ ତାର ଆଜି ଶକ୍ତି ପ୍ରଦର୍ଶନ କରୁଛି, କଂଗ୍ରେସ ଏକଜୁଟ ଅଛି। ଏଭଳି ଏକ ପ୍ରୟାସ କରାଯାଉଛି ବାର୍ତ୍ତା ଦେବା ପାଇଁ ଏବଂ ବିଧାନସଭା ଘେରାଉ କରିବା ପାଇଁ ଯେଉଁ ଡକରା ଦିଆଯାଇଥିଲା ସେ ଦିଗରେ କାର୍ଯ୍ୟ ଜାରି ରହିଛି। କଂଗ୍ରେସ କେଉଁଠି ଗିନି ବଜାଉଛି ତ କେଉଁଠି ଘଣ୍ଟି ବଜାଉଛି। ହାତରେ ପ୍ଲାକାର୍ଡ ଧରିଛନ୍ତି କଂଗ୍ରେସ କର୍ମୀ, ବିଧାନସଭା ଆଡ଼କୁ ଆଗେଇ ଚାଲିଥିବା ଦେଖିବାକୁ ମିଳୁଛି। ଏବଂ ୟାର ଭିତରେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଲୋୟର ପିଏମଜିରୁ ଏକ ପ୍ରକାର ମହାଭାରତ ଖଣ୍ଡ ଯୁଦ୍ଧ ଏଠି ଆରମ୍ଭ ହୋଇସାରିଛି। ପୋଲିସ ତାଙ୍କ ସହିତ କଂଗ୍ରେସ କର୍ମୀ ମୁହାଁମୁହିଁ ଅଛନ୍ତି। ବ୍ୟାରିକେଡ ଭାଙ୍ଗିବା ପାଇଁ ଇଏ ପ୍ରୟାସ ଜାରି ରହିଛି ଏବଂ ପ୍ରଥମ ବ୍ୟାରିକେଡଟି କଂଗ୍ରେସ କର୍ମୀ ଭାଙ୍ଗି ଦେଇଥିବା କୁହାଯାଉଛି।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏ ବିଜେପି ସରକାରର ସମୟରେ 20ଟା
ପାଣି ସ୍ପ୍ରେ କରାଯାଇଛି। ବର୍ତ୍ତମାନ ସମୟରେ ଚିତ୍ର ଆସୁଛି ଯେତେବେଳେ ପାଣି ସ୍ପ୍ରେ କରାଯାଇଛି ଏବଂ ଯେଉଁମାନେ କଂଗ୍ରେସ କର୍ମୀ ରହିଛନ୍ତି, ପୋଲିସ ସେମାନଙ୍କ ଉପରକୁ ପାଣି ସ୍ପ୍ରେ କରୁଥିବା ମଧ୍ୟ ଚିତ୍ର ଆସୁଛି। ଲୋକଙ୍କ ଭିତରେ, କଂଗ୍ରେସ କର୍ମୀଙ୍କ ଭିତରେ ସେ ଆକ୍ରୋଶ ରହିଛି। ନାରୀ ନିର୍ଯାତନା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବିଧାନସଭା ଚଲେଇ ଦେଇନାହିଁ କଂଗ୍ରେସ, ଲଗାତାର ଭାବରେ ଇଏ ପ୍ରୟାସ ଜାରି ରହିଛି ଏବଂ ସମସ୍ତ 14 ବିଧାୟକ ଯେତେବେଳେ ସସ୍ପେଣ୍ଡ ହୋଇଛନ୍ତି, କଂଗ୍ରେସ ଆଜି ବିଧାନସଭା ଘେରାଉ କରିବ। ନାରୀ ସୁରକ୍ଷା ପ୍ରସଙ୍ଗ ଏକ ବଡ଼ ମୁଦ୍ଦାକୁ ଲଗାତାର ଭାବରେ ଗୃହରେ ଉଠାଇଛି ଏବଂ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳୁଛି, ଯେତେବେଳେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି।
କଣ ପାଇଁ ଶିଶୁମାନେ ଆଜି ବଳାତ୍କାରର ଶିକାର ହେଉଛନ୍ତି? କଣ ପାଇଁ ଦଶମ ଶ୍ରେଣୀର ଛାତ୍ରମାନେ ଆଜି ଗର୍ଭବତୀ ହେଉଛନ୍ତି? କିନ୍ତୁ ଖାକି ଗୁଣ୍ଡା ପୋଷାକ ଧରି ପୁଲିସ ଆଜି ସରକାରର ଗୁଣ୍ଡା ସାଜି ଆଜି ଆମମାନଙ୍କ ଉପରେ ଆକ୍ରମଣ କରୁଛି।
ବ୍ୟାରିକେଡ, ଗୋଟିଏ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି।
ପ୍ରତ୍ୟେକ ଛକରେ କଂଗ୍ରେସ ଅଟକା ଯାଉଛି। ଆମମାନଙ୍କର ଡେମୋକ୍ରାଟିକ ରାଇଟ୍ସ ଅଛି ଆମେ ବିରୋଧ କରିବା ପାଇଁ, କିନ୍ତୁ ଏ ପୁଲିସ ଯେଉଁପରି ଭାବେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି ସରକାରର ଚାକର ସାଜି, ଆଗାମୀ ଦିନରେ ଦୃଢ ଜବାବ ଦିଆହବ। ଏବଂ ମୋହନ ମାଝୀକି ଆମେ କହିଦେବାକୁ ଚାହୁଁଛୁ, ଆପଣ ସେ ମୁଣ୍ଡକୁ ନେଇବା ବନ୍ଦ କରି ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଲଢେଇ ହେବ। ଆପଣମାନେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା କଥା କହି ଭଣ୍ଡେଇ ପାରିବେ ନାହିଁ। ଆଜି ମହିଳାମାନେ ଆସୁଛନ୍ତି ରାଜରାସ୍ତାକୁ ତାଙ୍କର ହକ୍ ମାଗିବା ପାଇଁ, ନ୍ୟାୟ ମାଗିବା ପାଇଁ। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଲଢେଇ ଜୋରଦାର ହବ। ଏ ଅପାର ଓଡ଼ିଶାରୁ ଗାଦିଚ୍ୟୁତ କରି କଂଗ୍ରେସ ଶାସନ କ୍ଷମତାକୁ ଆସିବ।
ଶାସନ କ୍ଷମତାକୁ ଆସିବ। ନାରୀ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ବିଧାନସଭା ଚାଲିପାରିଲା ନାହିଁ। ଲଗାତାର ଭାବରେ ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଆସୁଛି, ଯେତେବେଳେ କଂଗ୍ରେସ କର୍ମୀ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଗୋଟେ ପରେ ଗୋଟିଏ ବ୍ୟାରିକେଡ ଭାଙ୍ଗିବା ପାଇଁ ପ୍ରୟାସ ଜାରି ରହିଛି କଂଗ୍ରେସ କର୍ମୀଙ୍କର। ବ୍ୟାରିକେଡ ଉପରେ ଚଢି ଯାଇଛନ୍ତି କଂଗ୍ରେସ କର୍ମୀ, ବ୍ୟାରିକେଡକୁ ଭାଙ୍ଗି ଦଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ପାଣି ସ୍ପ୍ରେ ଆରମ୍ଭ କରାଯାଇଥିବାର ଏକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି ରାଜଧାନୀରେ, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀଙ୍କୁ ଦେଖିବାକୁ ମିଳୁଛି। ହାତରେ କିଏ ପ୍ଲାକାର୍ଡ ତ କିଏ ଦଳୀୟ ପତାକା ଧରି ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ ଜାରି ରହିଛି। ପ୍ରଥମ ବ୍ୟାରିକେଡକୁ କଂଗ୍ରେସର କର୍ମୀ ଭାଙ୍ଗି ସାରିଛନ୍ତି ଏବଂ ଆଗାମୀ ବ୍ୟାରିକେଡ ଗୁଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। କେଉଁଠି ବ୍ୟାରିକେଡ ଉପରେ କଂଗ୍ରେସ କର୍ମୀ ଚଢି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି, ଧସ୍ତାଧସ୍ତି ସ୍ଥିତି ଉତ୍ପନ୍ନ ହୋଇଛି।
ଯାହା ଯୋଉ ହାରରେ
ଏହାର ଭିତରେ 2ରୁ 3 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ଆଘାତ ଲାଗିଥିବା କୁହାଯାଉଛି। କଂଗ୍ରେସ କର୍ମୀ ପୋଲିସଙ୍କ ଭିତରେ ଖଣ୍ଡ ଯୁଦ୍ଧର ଇଏ ଚିତ୍ର ଆସୁଛି। ବ୍ୟାରିକେଡ ଭାଙ୍ଗି ଧସେଇ ପଶିବା ପାଇଁ କଂଗ୍ରେସ କର୍ମୀ ଉଦ୍ୟମ ତାଙ୍କର ଜାରି ରଖିଛନ୍ତି। କଂଗ୍ରେସର ଇଏ ରଣହୁଙ୍କାରର ଚିତ୍ର, ଯେତେବେଳେ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଚେତାବନୀ ଦେଇଛି। କଂଗ୍ରେସ ତାର ପ୍ରତିବାଦକୁ ଜୋରଦାର କରିଛି। କଂଗ୍ରେସର ସ୍ୱର ଆଜି ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି। ସାରା ଓଡ଼ିଶାରେ ଯେଉଁମାନେ କଂଗ୍ରେସ କର୍ମୀ ରହିଛନ୍ତି, ସମସ୍ତେ ରାଜଧାନୀରେ ଆସି ପହଞ୍ଚି ସାରିଛନ୍ତି ଏବଂ ବିଧାନସଭା ଆଡ଼କୁ ଧସେଇ ପ୍ରବେଶ କରିବା ପାଇଁ ତାଙ୍କର ପ୍ରୟାସ, ତାଙ୍କର ଉଦ୍ୟମ ଜାରି ରହିଛି। ଏବଂ ଏ ଯୋଉ ଏକତା ଦେଖିବାକୁ ମିଳୁଛି, ଯାହା କୁହାଯାଉଛି ଏ ପ୍ରଭାରୀ ଅଜୟ କୁମାର ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ସମାବେଶ, ଏକ ବିଶାଳ ପ୍ରତିବାଦ ଯାହାକି ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଏକଜୁଟ ହୋଇଛନ୍ତି ବରିଷ୍ଠ ନେତା ଓ କର୍ମୀ। ଯେତେବେଳେ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ପରବର୍ତ୍ତୀ ସମୟରେ ଆମେ ଦେଖିଛେ କଂଗ୍ରେସ କେମିତି ହାଇଡ୍ରାମା କରିଥିଲା, ରାଜରାସ୍ତା ଉପରେ ରାତି କଟାଇଥିଲେ ବରିଷ୍ଠ ବିଧାୟକ ଏବଂ ପରବର୍ତ୍ତୀ ସମୟରେ ବିଧାୟକମାନେ ଏ ନିଷ୍ପତ୍ତି ଗ୍ରହଣ କରିଥିଲେ କି ବିଧାନସଭା ଘେରାଉ କରାଯିବ। ଭକ୍ତ ଦାସଙ୍କ ନେତୃତ୍ୱରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ଆଜି ବିଧାନସଭା ଘେରାଉ କରିବା ପାଇଁ ଇଏ ପ୍ରୟାସ ଜାରି ରହିଛି। ଗୋଟିଏ ବ୍ୟାରିକେଡ ଭାଙ୍ଗି ସାରିଛନ୍ତି, ଅନ୍ୟ ବ୍ୟାରିକେଡ ଉପରେ ଚଢିଛନ୍ତି କଂଗ୍ରେସ କର୍ମୀ। ଅନ୍ୟ ବ୍ୟାରିକେଡ ଗୁଡ଼ିକୁ ଭାଙ୍ଗିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି। କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଏ ଖଣ୍ଡଯୁଦ୍ଧର ଚିତ୍ର ସାମ୍ନାକୁ ଆସୁଛି। ବିଶାଳ ପଦଯାତ୍ରା, ବିଶାଳ ଶୋଭାଯାତ୍ରା, ହଜାର ହଜାର ସଂଖ୍ୟାରେ କର୍ମୀ ଏକଜୁଟ ହୋଇଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ଆଗକୁ ଆଗକୁ ବଢି ଚାଲୁଛନ୍ତି। ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ କଂଗ୍ରେସ କର୍ମୀଙ୍କର ଜାରି ରହିଛି। ପ୍ରଥମ ବ୍ୟାରିକେଡକୁ ଭାଙ୍ଗି ସାରିଛନ୍ତି ଏବଂ ଅନ୍ୟ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ପ୍ରୟାସ ତାଙ୍କର ଜାରି ରହିଛି। କୋଉଠି ଘଣ୍ଟା ବଜାଯାଉଛି ତ ପୁଣି କେଉଁଠି ବଇଁଶୀ ଫୁଙ୍କା ଯାଉଛି, ଏଭଳି କିଛି ଚିତ୍ର ଆସିଛି ସାମ୍ନାକୁ, ଯେତେବେଳେ କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି କି ବିଧାନସଭା ଘେରାଉ କରାଯିବ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ ବ୍ୟାରିକେଡ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଲୋୟର ପିଏମଜିରେ ପୋଲିସ ସହିତ ଠେଲା ପେଲା ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି। ବ୍ୟାରିକେଡ ଉପରେ ଚଢିଛନ୍ତି କଂଗ୍ରେସ କର୍ମୀ। ଲୋୟର ପିଏମଜିରୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେତେବେଳେ କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଇଏ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳୁଛି। ଧସେଇ ବସିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳୁଛି। କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ସ୍ଥିତି, ଏ ସ୍ଥିତି ଭିତରେ
ଆପଣ ଦେଖୁଛନ୍ତି ଯୋଉ ଚିତ୍ର ଆମେ ଦେଖୁଛୁ, ଗୋଟେ ପଟେ ଗୋଟିଏ ବ୍ୟାରିକେଡକୁ ଭାଙ୍ଗିକି ଆଗକୁ ବଢିଛନ୍ତି କଂଗ୍ରେସର କର୍ମୀମାନେ, ଆଉ ଏବେ ବି ନେତାମାନଙ୍କର ଭାଷଣ ଚାଲିଛି। ଆହୁରି କଂଗ୍ରେସର ନେତା ଆଗକୁ ଆସିବାର। ଇଏ କେବଳ ଏକ ଟ୍ରେଲର। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କି ଇଏ ଟ୍ରେଲର, ଲୋକମାନେ ପ୍ରଥମ ବ୍ୟାରିକେଡ ଭାଙ୍ଗିଛନ୍ତି। ଆଜ୍ଞା, ପ୍ରଥମ ବ୍ୟାରିକେଡ ଭାଙ୍ଗିଛନ୍ତି, କଣ ଯୋଜନା?
ଆଜ୍ଞା, ଏଠି ନାରୀ ସୁରକ୍ଷାର କଥା ଯିଏ କହୁଛି, ସରକାର ପୁଲିସ ଲଗେଇ ତାକୁ ବାନ୍ଧୁଛି, କିନ୍ତୁ ନାରୀ କେଳେଙ୍କାରୀ ଯିଏ କରୁଛି ସିଏ ନାଲି ବତି ଗାଡି ଚଢି ବୁଲୁଛି। ଇଏ ହଉଛି ଓଡ଼ିଶା ଦେଶର ଗଣତନ୍ତ୍ର। ଏ ସରକାର ବେଶୀ ଦିନ ରହିବନି, ଏ ସରକାରର ମନମୁଖୀ ଶାସନ ଚଳିବ ନାହିଁ। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏକା ଦେଇଛନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ନିଆଁ ଜଳିବ।
ଇଏ ହାତରେ ଏମିତି ପଘା ଧରିଛନ୍ତି, ଦୌଡ଼ି ଧରିଛନ୍ତି।
ଦୌଡ଼ି ଧରୁଛି ଏଇଥିପାଇଁ, ଆଗାମୀ ଡବଲ ଇଞ୍ଜିନ ସରକାର 2000 ଯେତେବେଳେ 24 ପୂର୍ବରୁ ଇଲେକ୍ସନକୁ ଆସିଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର 4.5 କୋଟି ଜନତାଙ୍କୁ କହିଥିଲେ ଆମେ ଡବଲ ଇଞ୍ଜିନ ସରକାର ହେଲା ପରେ ଓଡ଼ିଶାର ଡେଭଲପମେଣ୍ଟ କରିବୁ। ଡବଲ ଇଞ୍ଜିନ ସରକାର ଏତିକି ଡେଭଲପମେଣ୍ଟ କରିଛନ୍ତି। ଏ ବିଜେପି ସରକାର, ବିଜେପି ମୋଦି ସରକାରର ରିମୋଟରେ ଆଜି ଓଡ଼ିଶା ସରକାର, ମୋହନ ମାଝୀ ସରକାର ଆଜି ଚାଲିଛନ୍ତି। ସେଥିପାଇଁ ଆଜି ଓଡ଼ିଶା ଗରିବ ଜନସାଧାରଣ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଏ ଅପାରଗ ବିଜେପି ସରକାର ପାଇଁ ଆମେ ବେକରେ ରସି ଦେଇ ଝୁଲିବା ପାଇଁ ପ୍ରସ୍ତୁତ ରହିଛୁ ସମସ୍ତଙ୍କ ପାଇଁ। ଏ ଓଡ଼ିଶାର ଗରିବ ଜନସାଧାରଣଙ୍କ ନ୍ୟାୟ ପାଇଁ, ଓଡ଼ିଶା ଗରିବ ମହିଳାଙ୍କ ନ୍ୟାୟ ପାଇଁ ଆମେ ହକ୍ ଦାବି କରୁଛୁ। ଏଥିରୁ ବିଜେପି ଯଦି ବଞ୍ଚିତ କରେ, ଆମେ ଫାଶୀ ଲଗାଇ ଦୌଡ଼ିକି ଝୁଲିବାକୁ।